ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଭଲ ଭାବରେ ଜାଣିଥିବେ, କେନ୍ଦ୍ର ସରକାର ତରଫରୁ ଜନସାଧାରଣଙ୍କ ପାଇଁ ଅନେକ ସୁବିଧା ମାନ ଉପଲବ୍ଧ କରାଯାଇଥାଏ। ସରକାର ଅନେକ ନୂଆ ନୂଆ ଯୋଜନା ଦେଶବାସୀଙ୍କ ପାଇଁ ଆଣିଥାନ୍ତି, ଯାହାର ଲାଭ ପାଆନ୍ତି ସାଧାରଣ ଜନତା। ତେବେ ଅନେକ ଯୋଜନା ସରକାରଙ୍କ ଦ୍ୱାରା କାର୍ଯ୍ୟ ହେଉଥିଲେ, ଏବେ ଆମେ ଆପଣଙ୍କୁ ଯେଉଁ ଯୋଜନା ସମ୍ପର୍କରେ କହିବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ଯୋଜନାରେ ଆପଣଙ୍କୁ ମିଳିବ 18,500 ଟଙ୍କା। ତେବେ ବର୍ତ୍ତମାନ ସମୟରେ ବିବାହିତ ଲୋକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ଆଣିଛନ୍ତି ବିବାହିତମାନଙ୍କ ପାଇଁ ଏହି ଯୋଜନା। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣ ଜଣେ ବିବାହିତ ହୋଇଥିବା ଦରକାର। ଏହି ଯୋଜନାରେ ଆପଣ ସାମିଲ ହେଲେ ଆପଣ ପାଇପାରିବେ ଅନେକ ଲାଭ ଏବଂ ସୁବିଧା, ଯାହା କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ଥିବାବେଳେ ଅନେକ ଯୋଜନାରୁ ଲୋକମାନେ ଟଙ୍କା ପାଇପାରୁଛନ୍ତି। ତେବେ ଆଜି ଆମେ ଯେଉଁ ଯୋଜନା ସମ୍ପର୍କରେ ଆଲୋଚନା କରୁଛୁ, ସେହି ଯୋଜନାଟି ହେଉଛି ଭାୟା ବନ୍ଦନା ଯୋଜନା। ତେବେ ଏହି ଯୋଜନାରେ ଲାଭ ଆପଣ ଉଠାଇ ପାରିବେ 2023 ମାର୍ଚ୍ଚ ପର୍ଯ୍ୟନ୍ତ। ଏହି ଯୋଜନା ଏକ ପେନ୍ସନ୍ ଯୋଜନା ଅଟେ, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ମାସକୁ 18,500 ଟଙ୍କା ପାଇପାରିବେ। ଏହି ଯୋଜନାରେ ଆପଣ ଟଙ୍କା ନିବେଶ କଲେ ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହୋଇଥାଏ। ଏହି ଯୋଜନାରେ ଆପଣ ଟଙ୍କା ରଖିଲେ 10 ବର୍ଷ ପରେ ଆପଣଙ୍କୁ ମୂଳ ସୁଧ ମିଳିବ। ସ୍ୱାମୀ ସ୍ତ୍ରୀ ଏକାଠି ହୋଇ 15 ଲକ୍ଷ ଟଙ୍କା ଏକାଠି 30 ଲକ୍ଷ ଟଙ୍କା ନିବେଶ କରିବେ, 7.4% ସୁଧ ମିଳିବ। ବାର୍ଷିକ ଆପଣଙ୍କୁ ଏହି ଯୋଜନାରେ 2,22,000 ଟଙ୍କାର ଆୟ ହେବ। ଏହି ଯୋଜନାରେ ଯଦି ଆପଣ ମାସିକ ହିସାବ କରନ୍ତି, ତେବେ ଆପଣଙ୍କୁ 18,500 ଟଙ୍କା ମିଳିବ।